ଆସନ୍ତା 13 ତାରିଖରୁ ଆରମ୍ଭ ହେବ ବିଧାନସଭା। ଏପ୍ରିଲ 5 ତାରିଖ ଯାଏ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଫେବୃଆରୀ 21 ଯାଏ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 7ରୁ ଏପ୍ରିଲ 5 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ଫେବୃଆରୀ 17ରେ ବଜେଟ୍ ଉପସ୍ଥାପନ। ବରଗଡ଼ରେ ଯୁବତୀ ଅପହରଣ ଆଉ ନିର୍ଯାତନା ମାମଲା, ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ଗିରଫ କଲା ପୋଲିସ। ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଗିରଫ କରାଯାଇଥିବା ନେଇ ସୂଚନା। ପୀଡ଼ିତାଙ୍କ ନ୍ୟାୟ ଦାବିରେ ଆଜି ବରଗଡ଼ରେ ହୋଇଥିଲା 12 ଘଣ୍ଟିଆ ବନ୍ଦ ପାଳନ। କଟକରେ ବାଂଲାଦେଶୀ ନାବାଳିକା ଉଦ୍ଧାର ମାମଲାରେ ଆଉ ଦୁଇ ଜଣ ଗିରଫ। ମୁଖ୍ୟ ଅଭିଯୁକ୍ତ ରଜନୀକାନ୍ତ ବେହେରା ଓରଫ ଗୋପୀ ସହ ପିପିଲି ଅଞ୍ଚଳରୁ ଆଉ ଜଣଙ୍କୁ ଧରିଲା ପୋଲିସ। ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି ନେଇ ପ୍ରେସମିଟ୍ରେ କଟକ ଡିସିପିଙ୍କ ସୂଚନା। ନକ୍ସଲ ମୁକ୍ତ ଭାରତକୁ ବଳ। ଓଡ଼ିଶା ଛତିଶଗଡ଼ ସୀମା ଗରିଆବନ୍ଧରେ ପ୍ରଥମ ଥର ପାଇଁ ଏନ୍କାଉଣ୍ଟରରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟଙ୍କ ସହିତ ଟଳିଲେ 14 ମାଓବାଦୀ। ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଜୟରାମ ନିହତ। ଶାହା କହିଲେ, ଶେଷ ନିଶ୍ୱାସ ନେଉଛି ନକ୍ସଲବାଦ। ଅମଳ ସାରି ଧାନ ବିକିବାକୁ ଅପେକ୍ଷାରେ ଥିବା ଚାଷୀଙ୍କୁ ଟୋକନ ଟେନସନ। ସସ୍ପେକ୍ଟେଡ୍ ଦର୍ଶାଇ 17,000 ଚାଷୀଙ୍କ ସରଜମିନ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ବିଭାଗ। ଯୋଗାଣ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଖୁବ୍ ଶୀଘ୍ର ସବୁ ଯୋଗ୍ୟ ଚାଷୀଙ୍କୁ ମିଳିବ ଟୋକନ। ଶ୍ରୀମନ୍ଦିର ଭିତରକୁ କେମିତି ପ୍ରବେଶ କରିବ ନାହିଁ ମୋବାଇଲ। କଟକଣା ସମ୍ପର୍କରେ ଭକ୍ତଙ୍କୁ ସଚେତନ ପାଇଁ ମନ୍ଦିର ଚାରି ଦ୍ୱାରରେ ଲାଗିଲା ପୋଷ୍ଟର। ବାରମ୍ବାର ତ୍ରୁଟି ପରେ ପୁରୀ ପୋଲିସ ପକ୍ଷରୁ ନିଆଗଲା ପଦକ୍ଷେପ। ଚିନ୍ତା ବଢ଼ାଇଲା କଣାସ ଡାଇରିଆ। 8 ଦିନରେ ଚାରି ମୁଣ୍ଡ ଗଡ଼ିଥିବା ଅଭିଯୋଗ। ଜଣଙ୍କର ମୃତ୍ୟୁ ସ୍ୱୀକାର କଲା ଜନସ୍ୱାସ୍ଥ୍ୟ ବିଭାଗ। ସାମ୍ପଲ ଟେଷ୍ଟିଂରୁ ଇ କୋଲି ବ୍ୟାକ୍ଟେରିଆ ଚିହ୍ନଟ। ଦୟାନଦୀର ବିଷାକ୍ତ ପାଣି ବ୍ୟବହାର ନ କରିବାକୁ ପରାମର୍ଶ। ତେଜିଲା ରାଜନୀତି। ଭାରତର ଅଧା ସମ୍ପତ୍ତି ଲୁଟିଥିଲେ ବ୍ରିଟେନର ମାତ୍ର 10% ଧନୀ। ଅକ୍ସଫାମ୍ ରିପୋର୍ଟର ଆଖି ତରାଟିଲା ଭଳି ଖୁଲାସା। ଲୁଟ୍ ସମ୍ପତ୍ତିକୁ 50 ପାଉଣ୍ଡ ନୋଟ୍ରେ ବଦଳାଇଲେ ଚାରିଥର ଘୋଡ଼େଇ ହେଇଯିବ ଲଣ୍ଡନ। ଏବେକାର ଏମ୍ଏନ୍ସି ବି ଇଷ୍ଟ ଇଣ୍ଡିଆ ଉପନିବେଶବାଦର ନୂଆ ପ୍ରତିରୂପ।